ନମସ୍ତେ।
ନମସ୍ତେ ସ୍ୱାମୀ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ନମସ୍ତେ
ସ୍ୱାମୀ।
ନମସ୍ତେ ନମସ୍ତେ।
ନମସ୍ତେ ସ୍ୱାମୀ।
ନମସ୍ତେ। ଚଲତୁ, ମନ୍ତ୍ରପାଠं करिष्यामः। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। चलतु। अभ्यास 21। संस्कृत बनाओ, संस्कृतेन अनुवादं कुरुत। सुभाषिनी भଉଣୀ ଆରମ୍ଭ କରନ୍ତୁ।
चार शिष्य, चार शिष्य, चार कन्याएं, चार फल और चार पुस्तकें यहाँ है। चत्वारः शिष्यः।
ଶିଷ୍ୟ କେମିତି ହେଲା? ଓହୋ, ଶିଷ୍ୟ ଏକ ବଚନ କେମିତି ହେଲା?
ନାଇଁ, ଶିଷ୍ୟାः, ଶିଷ୍ୟାः।
ଚତ୍ୱାରः ଶିଷ୍ୟାः।
ଶିଷ୍ୟାः, ଶିଷ୍ୟାः ଲେଖିଛି। ଚତ୍ୱାରः ଶିଷ୍ୟାः, ଚତସ୍ରः କନ୍ୟାः, ଚତ୍ୱାରି ଫଲାନି, ଚତ୍ୱାରି ପୁସ୍ତକାନି ଚ ଅତ୍ର ସନ୍ତି।
ତତ୍ର ସନ୍ତି, ସମ୍ୟକ୍। ନିରଞ୍ଜନ ଭାଇ।
ବର୍ତ୍ତନ୍ତେ ହେଇଥାନ୍ତା।
ହବ।
चार बालकों और चार बालिकाओं को ये चार फल दो। चतुर्भ्यः बालकेभ्यः चतस्रभ्यः बालिकेभ्यः च एतानि चत्वारि फलानि देहि।
ବାଲିକେଭ୍ୟ ହବନି, ବାଲିକାଭ୍ୟଃ।
बालिकाभ्यः।
ଚ ଏତାନି ଚତ୍ୱାରି ଫଲାନି ଦେହି, ୟଚ୍ଛ, ଯାହା ବି ହବ। କୃଷ୍ଣା କୁମାରୀ ଅଫଲାଇନ କାହିଁକି?
ନମସ୍ତେ ସ୍ୱାମୀଜୀ, ମୁଁ ଖୋଲିକି ଅଛି ତ ସ୍ୱାମୀଜୀ, ବନ୍ଦ କରିନି।
ତମ ଦେଖଉନଥିଲା।
ଦେଖାଯାଉଛି।
ଆଜ୍ଞା।
ମୁଁ ସମସ୍ତଙ୍କୁ ଦେଖାଯାଉଛି ସ୍ୱାମୀଜୀ, ମୋ କଥା ଶୁଭୁଛି ତ?
ହଁ, ଶୁଭିଲା, ଶୁଭିଲା ଏବେ। ଈଶ୍ୱର ସମସ୍ତଙ୍କୁ ଦେଖିପାରୁଛନ୍ତି, ଆମେ ଦେଖିପାରୁନୁ, ସେଇଭଳିଆ ତମ ଷ୍ଟାଣ୍ଡାର୍ଡ। କୁହ।
ସ୍ୱାମୀଜୀ, ମୁଁ କହିବି?
ହଁ, ତମେ। ଆଉ କିଏ କୃଷ୍ଣା କୁମାରୀ ଅଛି ଏଠି?
चार शिष्य चतुर्वर्ग के लिए चतुर्भुज की चार बार वंदना करते हैं। चत्वारः शिष्याः चतुर्वर्गार्थं चतुर्भुजं चतुर्वारं वन्दन्ते।
ବନ୍ଦନ୍ତେ, ଠିକ।
ସ୍ୱାମୀଜୀ।
କଣ ହେଲା? କଣ ଗାୟତ୍ରୀ, କଣ ପଚାରିଲୁ ନା କଣ? ପୁଷ୍ପାଞ୍ଜଳି ଭଉଣୀ।
चार छात्रों को ये फल चार बार चार प्रकार से दो। चतुर्भ्यः छात्रेभ्यः इमानि फलानि चतुर्वारं चतुर्धा यच्छ।
ଚତୁର୍ଥା ୟଚ୍ଛ, ଠିକ। ଅରୂପାନନ୍ଦ ଭାଇ।
5 ନମ୍ବର ନୃପ, 5 ନମ୍ବର ହେଲା। तुम दुख सहते हो, ସରି ସରି ସରି, ଉଲ୍ଟି। 5 ନମ୍ବର ହେଲା राजा शत्रु पर प्रहार करता है। ନୃପଃ ଶତ୍ରୁଣାଂ ପ୍ରହାରତି।
ରାଜା ଶତ୍ରୁଣାମ କେମିତି ହେଲା? ଏ ତ ସପ୍ତମୀ ବିଭକ୍ତି ହବ ନା?
ସପ୍ତମୀ ବିଭକ୍ତି ହବ।
ସପ୍ତମୀ ହୁଏ ନା, ଶତ୍ରୁଷୁ ହବ ନା।
ହଁ, ଆଚ୍ଛା।
ରାଜା ଶତ୍ରୁଷୁ, ଶତ୍ରୁମାନଙ୍କ ଉପରେ, ଶତ୍ରୁମାନଙ୍କ ଉପରେ ବୋଲେ ସପ୍ତମୀ ବିଭକ୍ତି, ରାଜା ଶତ୍ରୁଷୁ ପ୍ରହରତି।
ପ୍ରହରତି।
ଠିକ। ଅନ୍ତର୍ୟାମୀ ଭାଇ।
नमस्ते स्वामी। वह धन संग्रह करता है। सः धनम संग्रहति। ସଂଗ୍ରହତି ହବନି ସ୍ୱାମୀ?
ହବ, କିନ୍ତୁ ଯଦି ହ୍ରିୟ ଧାତୁକୁ, ହଁ, ସଂଗ୍ରହତି ସମୁପସର୍ଗ ଲଗେଇଲେ ଆପଣ ଗ୍ରହ ଧାତୁରୁ ଆଣିଲେ। ଯଦି ହ୍ରି ଧାତୁରୁ ହେଇଥିଲେ ଆହରତି ହେଇଥାନ୍ତା। ଏଠି ଦେଇଥିବେ ଦେଖନ୍ତୁ, ଆହରତି ସଂଗ୍ରହ କରିବା, ସଂଗ୍ରହ କରିବାରେ ଆ ଉପସର୍ଗରେ ହ୍ରି ଧାତୁ ଦିଆହେଇଛି ଏଠି। ସଂଗ୍ରହ କରିବାରେ ସଂଗ୍ରହତି ବି ହେଇପାରିବ, ଆହରତି ବି ହେଇପାରିବ।
ଆହରତି ବି ହବ ସ୍ୱାମୀ?
ହବ, ଦିଟା ଯାକ ହବ।
ଧନ୍ୟବାଦ।
ଠିକ। ପ୍ରତିମା କୁହ।
दुर्जन धन चुराता है, दुर्जनः धनं अपहरति।
ଦୁର୍ଜନ ଧନମ, ଆମେ ଏଇଥିରେ ଯୋଉ ପଢା ହେଇଥିଲା ତା ଅନୁସାରେ ଅପହରତି, ଆଗରୁ ଯୋଉଟା ପଢେଇଥିଲେ ସେଟା ଚୋରୟତି, ଚୋର ଧାତୁ ଥିଲା, ଅପହରଣ ବି ଥିଲା। ଠିକ।
ଆଜ୍ଞା।
ଗାୟତ୍ରୀ।
ଆଜ୍ଞା। मैं ଅଷ୍ଟମಂ ବାକ୍ୟମ। मैं शत्रुओं का संहार करूंगा। ଅହಂ ଶତ୍ରୁନ୍ ସଂହରିଷ୍ୟାମି।
ଦୁର୍ଗା କି? ତୁମ ଶତ୍ରୁଂ ସଂହରିଷ୍ୟାମି, ଠିକ। ପ୍ରତିଭା ଭଉଣୀ।
सर नमस्ते। मैं जल में विहार करूंगा। अहम जले विहरिष्यामि।
ଅହಂ ଜଲେ ବିହରିଷ୍ୟାମି, ଠିକ। ରାଜଗୋପାଳ।
मैं दुखों का परिहार करूंगा। अहं दुःखानि परिहरिष्यामि।
ପରିହରିଷ୍ୟାମି, ଠିକ। ରାଜେନ୍ଦ୍ର ଭାଇ।
स्वामी जी नमस्ते।
ନମସ୍ତେ।
दुर्जन कन्या का अपहरण करता है। दुर्जन कन्या का अपहरण करता है।
ଆଜ୍ଞା।
दुर्जनः कन्याम् अपहरति।
ଅପହରତି, ଠିକ। ସନ୍ତୋଷ ଭାଇ।
स्वामी जी नमस्ते।
ନମସ୍ତେ।
वह बालिका को फूल उपहार देता है। सः बालिकायै पुष्पम् उपहारं ददाति।
ଉପହାରं ଦଦାତି। ସଃ ବାଲିକାୟୈ ପୁଷ୍ପಂ ଏଠି ପୁଷ୍ପಂ ଉପହାରಂ ହବ ନାହିଁ।
ହବନି।
ପୁଷ୍ପସ୍ୟ ଉପହାରಂ।
ସ୍ୱାମୀଜୀ, ଉପହରତି ହବ।
ହବ।
ପୁଷ୍ପಂ ଉପହରତି।
ସହ ଉପହରତି, ଉପହରତି ଯେତେବେଳେ ହବ ସେତେବେଳେ ବାଲିକାୟୈ ପୁଷ୍ପಂ ଉପହରତି।
ଠିକ ଅଛି ସ୍ୱାମୀ, ଠିକ ଅଛି, କରେକ୍ଟ କର।
ଆଜ୍ଞା।
ଶ୍ରୀବତ୍ସ ଭାଇ।
13 ନମ୍ବର।
ସ୍ୱାମୀଜୀ, ଏଇଟା ଟିକେ କଣ କହିଲେ, ଷଷ୍ଠୀ ଲାଗିବ ଯୋଉ କଣ କହିଲେ?
ଏଇ ଯୋଉ ହଁ, ସହ ବାଲିକାୟୈ ପୁଷ୍ପସ୍ୟ ଉପହାରಂ, ପୁଷ୍ପସ୍ୟ ଉପହାରಂ ଦଦାତି, ୟଚ୍ଛତି, ଦଦାତି।
13 ନମ୍ବର। वह धर्म का उद्धार करे। सह धर्मं उद्धारयेत्।
ସହ ଧର୍ମಂ ଉଦ୍ଧାରୟେତ୍।
ठीक है स्वामी जी।
ଆଜ୍ଞା, ଠିକ। ରାଜକୁମାରୀ।
नमस्ते स्वामी।
ନମସ୍ତେ।
चतुर्दशम वाक्यम। वह कथा कहे। सः कथाम् उदाहरतु।
ଉଦାହରତୁ, ଉଦାହରତ ବି ହବ, ଉଦାହରତୁ ବି ହବ, ଦିଟା ଯାକ।
ଧନ୍ୟବାଦ।
ରବୀନ୍ଦ୍ର ଭାଇ।
ସେ ସତ୍ୟ ବ୍ୟବହାର କରୁ। ସଃ ସତ୍ୟଂ ବ୍ୟବହାରେତ୍।
ସହ ସତ୍ୟମ ବ୍ୟବହରେତ, ଠିକ। କୁମାର ସ୍ୱାମୀ ଆଜ୍ଞା।
ସ୍ୱାମୀ ନମସ୍ତେ।
ନମସ୍ତେ।
वह असत्य न बोले। सः असत्यं न व्यवहरति।
ନାଇଁ, ବୋଲେ ମାନେ ଏଇଟା ଆପଣ ଦିଟାରେ ଯିବ, ଲୋଟରେ ବି ଯାଇପାରିବ, ବିଧିଲିଙ୍ଗରେ ଯାଇପାରିବ। ବ୍ୟାହରେତ ବି ହବ, ବ୍ୟାହରତୁ ହବ।
ଆଜ୍ଞା।
ବ୍ରହ୍ମଚାରୀ।
वह गुरु को मानता है। सः गुरुं अनुनयति।
ସହ
मनाता है, मनाता है।
ମାନତା ହେ, ତମକୁ ଆଖି ଦିଶୁନି କି ଆକାର କୋଉଠି ଅଛି? ମାନତା ହେ ଅନୁନୟତି, ମୁଁ ବି ମୁଣ୍ଡ ଖରାପ ହେଲା ଆମର। ସହ
मनाता है।
ସହ ଗୁରୁ ଅନୁନୟତି। ମୀନା କୁମାରୀ।
स्वामी जी नमस्ते।
ନମସ୍ତେ।
वह कृष्ण का अभिनय करता है। असौ कृष्णम अभिनयति।
କୃଷ୍ଣମ ଅଭିନୟତି।
धन्यवाद।
ସୁଭାଷିନୀ ଭଉଣୀ।
तू दुखों को दूर करता है। त्वं दुःखम अपहर।
ତ୍ୱಂ ଦୁଃଖମ ଅପହରତି।
अपहरसि।
ଅପହରସି। ଅପହରସି, ଦୁଃଖ ଦୂର କରତା। ଆଚ୍ଛା, ଏଟା ନି ଧାତୁର ପ୍ରୟୋଗ ପାଇଁ ଦେଇଛି, ହ୍ରି ଧାତୁ ନାହିଁ ତ। ନି ଧାତୁ ହେଲେ ଅପନୟସି ଆଉ
ଅପନୟ ନୟସି ବି ଲେଖିଛି। ଅପହରସି, ଅପନୟସି।
ଅପନୟସି, ଦୂର କରିବା। ଅପହରସି ହେଲେ ଅପହରଣ କରିବା ଅର୍ଥ ଆସିବ।
ଅପନୟତି ଠିକ, ଅପନୟସି ଠିକ।
ଅପନୟସି ଠିକ।
ଆଜ୍ଞା।
ନିରଞ୍ଜନ ଭାଇ।
तू फूल ला। त्वं ପୁଷ୍ପମ ଆହ୍ୱୟସି।
ଭାଇ, ଫୁଲ ଲା ମାନେ ଆଣିବା ନା, ଆଣ। ଆହ୍ୱୟସି କାହିଁକି ହବ?
ଆଣୁଛି ବର୍ତ୍ତମାନ ନୁହଁ ଏଟା, ନାଇଁ?
ନା, ବର୍ତ୍ତମାନ ନୁହଁ। ତାପରେ ଆହ୍ୱ କାହିଁକି ହବ? ଆନୟ, ହଁ, ଆନୟ ଲୋଟ ଲକାର। ତ୍ୱಂ ପୁଷ୍ପମ ଆନୟ।
ଆଚ୍ଛା। ଠିକ ଅଛି।
ତାପରେ କୃଷ୍ଣା କୁମାରୀ।
गुरु शिष्य का उपनयन करे। गुरुः शिष्यम् उपनयेत्।
ଗୁରୁଃ ଶିଷ୍ୟମ୍ ଉପନୟେତ୍, ଠିକ। ପୁଷ୍ପାଞ୍ଜଳି ଭଉଣୀ କୁହ।
ସ୍ୱାମୀଜୀ।
ପୁଷ୍ପାଞ୍ଜଳି ଭଉଣୀ କୁହ ଆପଣ, ପୁଷ୍ପାଞ୍ଜଳି ଭଉଣୀ।
राम सीता से विवाह करे। रामः सीतां परिणयतु।
ରାମଃ ସୀତାಂ ପରିଣୟତୁ। ଅନ୍ତର୍ୟାମୀ ଭାଇ କୁହନ୍ତୁ।
ନାଇଁ ସ୍ୱାମୀଜୀ, ମୁଁ ଗୋଟେ ପଚାରୁଥିଲି, ଗୁରୁ ଶିଷ୍ୟମ ଯୋଉଟା ଶିଷ୍ୟସ୍ୟ ହବନି?
କୋଉଟା? ହଁ, ଶିଷ୍ୟ ହେଲେ କଣ ହବ ଆପଣ ବାକ୍ୟ କୁହନ୍ତୁ।
ଗୁରୁ ଶିଷ୍ୟସ୍ୟ ଉପନୟତି।
ଏମିତି କେମିତି ବାକ୍ୟ ହବ?
ହବନି?
ଯଦି ଶିଷ୍ୟସ୍ୟ ହବ ତ ଉପନୟନରେ ଲ୍ୟୁଟ ପ୍ରତ୍ୟୟ ହେଇକରି ଉପନୟନମ।
ଉପନୟନ।
ଗୁରୁଃ ଶିଷ୍ୟସ୍ୟ ଉପନୟନମ କରୋତୁ, ବାକ୍ୟ ଏମିତି ଆସିବ।
ଆଜ୍ଞା, ଠିକ ଅଛି, ମୁଁ ଗୋଟେ ଲେଖିଥିଲି ତାହେଲେ ଭୁଲ।
ହଁ, ଗୁରୁଃ ଶିଷ୍ୟସ୍ୟ ଉପନୟନମ କୁର୍ୟାତ୍ ଅଥବା ଉପନୟନମ କରୋତୁ ଅଥବା ଗୁରୁଃ ଶିଷ୍ୟମ ଉପନୟତୁ।
ଆଜ୍ଞା।
ରାଜଗୋପାଳ କୁହ।
राम सीता से विवाह करे।
ହେଇଗଲା ପରା।
ହଁ, ତାପରେ 23, କବି ପୁସ୍ତକ ରଚେ। କବି ପୁସ୍ତକಂ ପ୍ରଣୟେତ।
ପ୍ରଣୟେତ, ଠିକ। ହଁ, ଅନ୍ତର୍ୟାମୀ ଭାଇ କୁହନ୍ତୁ।
24 ନମ୍ବରଟା ସ୍ୱାମୀ। राजा विवाद का निर्णय करेगा। ନୃପଃ ବିବାଦସ୍ୟ ନିର୍ଣ୍ଣେଷ୍ୟସି।
ଫେର ଆପଣ ସେଇ ପୁରୁଣା ମୂର୍ଖତା ଦୋହରାଇଲେ। ରାଜା ବିବାଦସ୍ୟ ନିର୍ଣ୍ଣୟಂ କରିଷ୍ୟତି ଅଥବା ରାଜା ବିବାଦಂ ନିର୍ଣ୍ଣେଷ୍ୟତି। ଆଉ ଇଆଡ଼େ ବିବାଦମ ଲେଖି ଦେଇଛନ୍ତି, ଇଆଡ଼େ ବିବାଦସ୍ୟ ଲେଖି ଦେଇଛନ୍ତି, ସିଆଡ଼େ ନିର୍ଣ୍ଣୟସ୍ୟ ଲେଖି ଦେଇଛନ୍ତି। ଇଏ କେମିତି ପାଠ? ବିବାଦର ନିର୍ଣ୍ଣୟ କରିବେ, ବିବାଦସ୍ୟ ହେଲେ ଆଉ ସେଠି ଧାତୁର ରୂପ ଚାଲିବନି, ସେଠି ଲକାର ରୂପ ଚାଲିବନି।
ଆଜ୍ଞା।
ସେଟା ଯାଇକିରି କୃ ଧାତୁ ଉପରେ ଯାଇକି ଲାଗିବ।
କଣ ନବୁ କଣ?
ସିଏ ଗମନ କରୁଛି, କଣ ହବ? ସହ ଗଚ୍ଛତି ଅଥବା ସହ ଗମନମ କରୋତି।
କରୋତି।
ଗମନମ ଯଦି କରିବେ ବୋଲେ ସେଠି କରୋତି ଗୋଟେ ଆସିବ।
ବୋର୍ଡ ନେବି ମୁଁ କହିବି।
ଆଜ୍ଞା।
ସ୍ୱାମୀଜୀ, ଟିକେ ଡାଉଟ ଥିଲା।
ଆଜ୍ଞା, କୁହନ୍ତୁ।
वह धर्म को उद्धार करे, ସହ ଧର୍ମମ ଉଦ୍ଧରୟେତ ନା ଉଦ୍ଧରେତ, କଣ ମୁଁ ଶୁଣାଗଲାନି।
ଆଚ୍ଛା, ସହ ନାଇଁ, ଧରତି ଧର ଉଦ୍ଧରେତ, ଉତ ଉପସର୍ଗ ସହିତ ହ୍ରି ଧାତୁ ତ ସହ ଉଦ୍ଧରେତ, ଉଦ୍ଧରୟତ ଇୟ କାହିଁକି ଆସିବ ଏଠି?
ଆଜ୍ଞା, ଉଦ୍ଧରେତ। ଆଉ ଗୋଟେ वह ସତ୍ୟ ବ୍ୟବହାର କରେ, ସହ ସତ୍ୟମ ବ୍ୟବହାର ହେଲା, ସତ୍ୟ ନ ବ୍ୟବହାର ବି ହେଇପାରିବ କି ନାଇଁ?
ସତ୍ୟେନ ବ୍ୟବହାର ହବନି, ହବନି।
ହବନି, ଆଚ୍ଛା, ହଁ। ଆଉ वह गुरु को मनाता है। ମନାତା ହେ। ମନାତା ହେ, ଏଠି ଅନୁନ୍ୟତେ ହବ।
ଅନୁନୟତି, ନୟତି ଶବ୍ଦ, ନୟତି ଶବ୍ଦର ଯଦି ଆଗରେ ଅନୁ ଲାଗିଲା କଣ ହବ? ଅନୁନୟତି।
ନୟତି, ଅନୁନୟତି। ଆଜ୍ଞା, ଧନ୍ୟବାଦ ସ୍ୱାମୀଜୀ।
ଅଭ୍ୟାସ। ସୁବାସିନୀ ଭଉଣୀ କଣ କାଲି କହୁଥିଲେ, ସଂସ୍କୃତ ଗୋଟେ ଦିନ, ଏଇଟା ଗୋଟେ ଦିନ, ତ 22 ମିନିଟ ସବୁ କରିଦେଲେ। ସମସ୍ତେ ବିଦ୍ୱାନ ବିଦୁଷୀ ବସିଛନ୍ତି, କଣ ସମୟ ଧକ୍କା ଝକ୍ ତ ଗାଡି ଚାଲିଛି। ତ ଅଭ୍ୟାସ କ 2ର ଖ କୁ ବହୁ ବଚନ କର।
2ର ଖ କୁ ବହୁବଚନ କର। ରବୀନ୍ଦ୍ର ଭାଇ କୁହନ୍ତୁ।
ରାଜାନଃ ଶତ୍ରୁଷୁ ପ୍ରହରନ୍ତି।
ରାଜାନଃ ଶତ୍ରୁଷୁ ପ୍ରହରନ୍ତି। ଠିକ। ମୀନା କୁମାରୀ କୁହ।
वह धन संग्रह करता है। अमी धनानि आहरन्ति।
ଆହରନ୍ତି। ଆଉ ଯଦି ସଂଗ୍ରହକୁ ନେଇକିରି କହିବେ, ते
ଧନାନି ସଂଗ୍ରହ।
ଧନାନାମ ସଂଗ୍ରହ କୁର୍ବନ୍ତି। ଯୋଉ ସେ କହୁଛନ୍ତି ଏମିତିରେ ସେମିତିରେ ସେମିତି ବି ହେଇପାରିବ।
ଧନାନାଂ
ସଂଗ୍ରହକୁ ତମେ ଆହରଣମ ବି ହେଇଯିବ। ଧନାନାମ ଆହରଣମ କୁର୍ବନ୍ତି। ଧନಂ ସଂଗ୍ରହନ୍ତି ଏବଂ ଧନಂ ଆହରନ୍ତି। ବ୍ରହ୍ମଚାରୀ।
ଧନ୍ୟବାଦ।
दुर्जन धन चुराता है। दुर्जनाः धनानि अपहरन्ति।
ଅପହରନ୍ତି। ରାଜକୁମାରୀ।
बहुवचने अष्टमं वाक्यम। मैं शत्रुओं का संहार करूंगा। वयं शत्रून् संहरिष्यामः।
ଶତ୍ରୁಂ ସଂହରିଷ୍ୟାମଃ।
ଧନ୍ୟବାଦ।
ଶ୍ରୀବତ୍ସ ଭାଇ।
9 ନମ୍ବର। ଅହಂ ଜଳେ ବିହରିଷ୍ୟାମି ବହୁବଚନ ହେଲା। ବୟಂ ଜଳେଷୁ ବିହରିଷ୍ୟାମଃ ବିହରିଷ୍ୟାମହେ। ଜଳେଟା ଜଳେଷୁ ହବ ନା ନାହିଁ, ଜଳେ ରହିବ?
ଜଳେଷୁ ବୋଲିକିରି କହିଲେ ଆପଣ ଏ ପୋଖରୀ ପାଣି, ନଦୀ ପାଣି, ଅମୁକ ପାଣି ସେମିତି ହେଲେ ଜଳ ହିଁ ହବା ଶବ୍ଦ।
ଖାଲି ଜଳେ ଆଜ୍ଞା। ଦିଟା ଲେଖିଥିଲେ ସେଟା
ଜଳେଷୁ ହବନି।
ହବନି ଆଜ୍ଞା। ଏଠି ବିହରିଶ୍ୟାମହ ବିହରିଶ୍ୟାମହେ ବି ହେଇପାରିବ?
ହେଇପାରିବ
ଆଜ୍ଞା।
ସନ୍ତୋଷ ଭାଇ।
ସ୍ୱାମୀଜୀ 9 ନମ୍ବରଟା।
ସେ କହିଲେ ପରା 9 ନମ୍ବରଟା।
10 ନମ୍ବରଟା, मैं दुखों का परिहार करूंगा। वयं दुःखानां परिहारं करिष्यामः।
ବୟಂ ଦୁଃଖାନାಂ ପରିହାରಂ କରିଷ୍ୟାମଃ ହବ। ଦୁଃଖಂ ପରିହରିଷ୍ୟାମଃ, ଦୁଃଖାନି ପରିହରିଷ୍ୟାମଃ, ଇଏ ବି ହବ। ଦିଟା ଯାକ ବିକଳ୍ପ। ରାଜେନ୍ଦ୍ର ଭାଇ।
11 ନମ୍ବର। दुर्जन कन्या अपहरण करता है। दुर्जनाः कन्याः अपहरन्ति।
ଅପହରନ୍ତି। ଗାୟତ୍ରୀ।
ଆଜ୍ଞା। ଦ୍ୱାଦଶମ ବାକ୍ୟମ। वह बालिका को फूल उपहार देता है। ताः बालाभ्यः पुष्पाणि उपहरन्ति।
ତାः ବାଲାଭ୍ୟଃ ପୁଷ୍ପାଣି ଉପହରନ୍ତି। ଠିକ। ବାଲାଭ୍ୟଃ ଉପହରନ୍ତି। ପ୍ରତିଭା ଭଉଣୀ।
ଧନ୍ୟବାଦ।
वो धर्म का उद्धार करे। स धर्म का ଉଦ୍ଧାର କରେ। ସ୍ୱାମୀ, ଏଇଟା ମୁଁ କରିନି।
ହଁ, ଠିକ ଅଛି। ଅରୂପାନନ୍ଦ ଭାଇ, ପ୍ରତିଭା ପୁଣି ଧର୍ମକୁ ଛାଡିକି ସବୁ କରୁଛନ୍ତି। ଆପଣ ଧର୍ମ।
ते ଧର୍ମଂ ଉଦ୍ଧରେୟୁଃ।
ତେ ଧର୍ମಂ ଉଦ୍ଧରେୟୁଃ। ଆଉ ନାଇଁ ତ ଅଲଗା ବାକ୍ୟ ହବ, ତେ ଧର୍ମସ୍ୟ ଉଦ୍ଧାରಂ
କରେ
କୁର୍ୟୁଃ।
କୁର୍ୟୁଃ।
କୁର୍ୟାତ୍ କୁର୍ୟାତାಂ କୁର୍ୟୁଃ, ଏମିତି ବି ହବ। କୁମାର ସ୍ୱାମୀ ଆଜ୍ଞା।
वह କଥା କହେ। ବହୁବଚନରେ ତେ କଥାଂ ଉଦାହରନ୍ତି।
କହେ, କହେ ପୁରା ଆଜ୍ଞା ବିଧିଲିଙ୍ଗରେ ହବ।
ଉଦାହରେ ହରେୟୁ।
ଆପଣ ତାକୁ ଓଡିଆ କରିଦେଲେ, ଓଡିଆ କରିଦେଲେ ସେ କଥା କହେ ବୋଲି ଭାବିଦେଲେ। ଏଇଟା କହେ ମାନେ ସେ କଥା କହୁ।
କହୁ।
ହଁ, ତେଣୁ ଲୋଟ ହବ, ନହେଲେ ବିଧିଲିଙ୍ଗ ହବ।
ଆଜ୍ଞା।
ଏ କଥା ଉଦାହରେୟୁଃ, ଉଦାହରନ୍ତୁ, ଏ ଦିଟା ଯାକ।
ସ୍ୱାମୀଜୀ, କଥା ହଁ ହବ ନା କଥାମ ହବ?
ଦିଟା ଯାକ।
ଦିଟା ଯାକ ହବ।
ହୁଁ।
ଧନ୍ୟବାଦ।
ଏବେ 10 ଜଣ ମିଶିକି ରାମାୟଣ କଥା କରୁନାହାନ୍ତି କି? ଠିକ। ତ ବର୍ତ୍ତମାନ ହେଲା ଆହୁରି ବହୁବଚନ ବଳକା ଅଛି କି? ତେ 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 ତେ, ହଁ, କଥା କହେ, କଥା କହେ। ପ୍ରଜ୍ଞାକୁ ଗୋଟେ ପଚାରିବା କଣ କହୁଛି ଦେଖିବା। ପ୍ରଜ୍ଞା, ଗୋଟେ ବାକ୍ୟ କହୁ ତ।
ନାଇଁ ସ୍ୱାମୀ, ମୁଁ କରିନି।
ଆଚ୍ଛା, ଠିକ।
ଚେଷ୍ଟା କରିବି କିନ୍ତୁ ନାଇଁ କରିପାରିବିନି।
ଆଚ୍ଛା, ଠିକ ଅଛି। ପୁଷ୍ପାଞ୍ଜଳି ଭଉଣୀ କୁହ।
वह ସତ୍ୟ ବ୍ୟବହାର କରେ। ବହୁବଚନରେ ଅମି ସତ୍ୟମ ବ୍ୟବହରେୟୁଃ।
ଅମି ସତ୍ୟମ ବ୍ୟବହରେୟୁଃ, ଠିକ। ସୁବାସିନୀ ଭଉଣୀ।
वह असत्य न बोले। ते असत्यं न व्यवहारयुः।
ବ୍ୟବହାର ନାଇଁ, ଏଇଟା ବ୍ୟାହରେୟୁଃ।
ବ୍ୟାହରେୟୁଃ।
ନିରଞ୍ଜନ ଭାଇ।
ते गुरून् अनुनयन्ति।
ଅନୁନୟନ୍ତି, ଠିକ। କୃଷ୍ଣା କୁମାରୀ।
वह कृष्ण का अभिनय करता है। अमी कृष्णा अभिनयन्ति।
କୃଷ୍ଣା ଅଭିନୟନ୍ତି।
ସ୍ୱାମୀଜୀ, ଏଇଟା କୃଷ୍ଣାଙ୍ଗ ହବ ନା କୃଷ୍ଣାନ ହବ, ସେଇଟା ମୁଁ ଟିକେ
ନାଇଁ, ଦ୍ୱିତୀୟ, ଇଏ ତ ଦ୍ୱିତୀୟର ଏକ ବଚନ ହବ। ଇଏ କୃଷ୍ଣ ଶବ୍ଦ ଅଛି ନା ପୁଲ୍ଲିଙ୍ଗ ଶବ୍ଦ, ତେଣୁ କୃଷ୍ଣା କାହିଁକି ହବ? ଯଦି ୟା ତ ତମେ କୃଷ୍ଣାନ ହବ, ନହେଲେ କୃଷ୍ଣମ ହବ, ଦିଟା ଯାକ ହେଇପାରିବ।
ନା କୃଷ୍ଣାନ। ଧନ୍ୟବାଦ ସ୍ୱାମୀଜୀ।
ସେମାନେ ଅଭିନୟ କରନ୍ତି, କିନ୍ତୁ ସେମାନେ ଯାହାର ଅଭିନୟ କରନ୍ତି ସେ କୃଷ୍ଣ ତ ଗୋଟେ ନା ଥିଲେ। ତେଣୁ ସେ କୃଷ୍ଣ ଅଭିନୟନ୍ତି ତେ। ତାପରେ ଦେବେନ୍ଦ୍ର ଭାଇ କୁହନ୍ତୁ। 19 ନମ୍ବର।
यूयं दुःखानि अपनयथः।
करता है। यूयं दुःखानि ଅପନୟଥାଃ, ନୟତେ, ନୟତେ, ନୟସେ, ନୟଧ୍ୱେ, ନୟଥାଃ। ନୟଥାଃ ଭାଇ କୋଉ ରୂପ ଅନୁସାରେ ହେଲା?
ଥ ସ୍ୱାମୀଜୀ କହିଲି, ଥ ଥା।
ହଁ, ଥ ଥ, ଠିକ ଅଛି। ହଁ, ତମେ ପୂର୍ଣ୍ଣ କରିବ କିଛି ନା ଶୁଣିବ ଖାଲି?
ନାଇଁ ସ୍ୱାମୀ, ମୁଁ ପ୍ରିପେୟାର କରିନି, ଶୁଣିବି।
ହଉ, ଠିକ ଅଛି। ଅନ୍ତର୍ୟାମୀ ଭାଇ କୁହନ୍ତୁ। 20 ନମ୍ବର। 20 ନମ୍ବର ଅନ୍ତର୍ୟାମୀ ଭାଇ, କଣ ହେଲା, ଶୁଭୁନି?
ହଁ, କହିଲି ସ୍ୱାମୀ, ଏଇଟା ମୁଁ କରିନଥିଲି।
ଆଚ୍ଛା।
ତୁ ଫୁଲ ଲା। ଯୂୟಂ ପୁଷ୍ପାଣି ଆନୟତ। ଭୁଲ ହେଲା ସ୍ୱାମୀଜୀ?
ହଁ, ଠିକ ହେଲା, ଠିକ ହେଲା। ପ୍ରତିମା କୁହ।
21 ନମ୍ବରଟା, ଗୁରୁ ଶିଷ୍ୟ କା ଉପନୟନ କରେ। ଗୁରବଃ ଶିଷ୍ୟନ୍ ଉପନୟେୟୁଃ।
ଗୁରବଃ ଶିଷ୍ୟାନ୍ ଉପନୟେୟୁଃ, ଠିକ। ମୀନା କୁମାରୀ।
ରାମ ସୀତା ସେ ବିବାହ କରେ। ବହୁବଚନରେ ରାମଃ ସୀତାଃ ପରିଣୟନ୍ତୁ।
ଆମକୁ ଶୁଭୁନି।
ରାମଃ ସୀତାଃ ପରିଣୟନ୍ତୁ।
ରାମଃ ସୀତାଃ।
ରାମଃ, ରାମଃ ସ୍ୱାମୀ।
ତମକୁ ଆଉ ଥରେ ପଚାରିଲେ ତମେ ଆଉ ଗୋଟେ ବଦଳେଇ ଦବ ପୁରା।
ନାଇଁ ସ୍ୱାମୀଜୀ, ରାମଃ ଲେଖିଛି। ରାମଃ ସୀତାଃ ପରିଣୟନ୍ତୁ।
ପରିଣୟନ୍ତୁ, ଠିକ। ଶ୍ରୀବତ୍ସ ଭାଇ।
23 ନମ୍ବର। କବି ପୁସ୍ତକಂ ପ୍ରଣୀୟେତ, ତାର ବହୁବଚନ ହେଲା।
ପ୍ରଣୀୟେତ ନାଇଁ, ପ୍ରଣୟ।
ପ୍ରଣୟେତ। କବୟଃ ପୁସ୍ତକାନି ପ୍ରଣୟେୟୁଃ ପ୍ରଣୀୟେରନ୍। ଆତ୍ମନେପଦରେ।
ପ୍ରଣୀୟେରନ୍ ଣି କାହିଁକି ଆସିବ?
ଏ ଆମର ଆତ୍ମନେପଦରେ ପ୍ରଣୀୟେରନ୍ ହବନି?
କାଇଁ, ପ୍ରଣୟେରନ୍ ହବ ନା।
ଆମେ ଯୋଉ ଶୁଭୁନି ମତେ।
ଆଜ୍ଞା।
କବୟଃ ପୁସ୍ତକାନି ପ୍ରଣୟେୟୁଃ ପ୍ରଣୟେରନ୍।
ହଁ, ପ୍ରଣୟେରନ୍, ପ୍ରଣୀୟ ପ୍ରଣୀୟ ହବନି।
ପ୍ରଣୟେରନ୍, ଆଜ୍ଞା।
ଆଜ୍ଞା ଆଜ୍ଞା, ଆପଣଙ୍କୁ ଶୁଭୁନି ତ ଆପଣ ପୁଷ୍ପାଞ୍ଜଳି ଭଉଣୀକୁ ପଚାରିବେ, ଆମର କିଛି ଏଠି ସମସ୍ୟା ନାହିଁ। ପ୍ରୋବ୍ଲେମ ଥିବ ଆପଣଙ୍କର ନେଟୱାର୍କର।
ମତେ ଶୁଭୁଛି ସ୍ୱାମୀଜୀ, ଏଇଠି ମତେ ଶୁଭୁଛି।
ହଁ, ଦେଖିଲେ ନା, ପାଠ ପଢିବା ଲୋକ ଶୁଭିବ। ଓମ୍ ଓମ୍ ଓମ୍। ବ୍ରହ୍ମଚାରୀ କୁହ।
राजा विवाद का निर्णय करेगा। ବହୁବଚନରେ ନୃପାଃ ବିବାଦಂ ନିର୍ଣେଷ୍ୟନ୍ତି।
ନୃପାଃ ବିବାଦಂ ନିର୍ଣେଷ୍ୟନ୍ତି। ନୃପାଃ ବିବାଦାନ ବି ହବ ଏଇଠି, ହେଲା।
ଆଜ୍ଞା।
ନିର୍ଣେଷ୍ୟନ୍ତି, ଠିକ। 37 ହେଇଛି। ଚତୁର ଶବ୍ଦର ତିନି ଲିଙ୍ଗରେ ପୁରା ରୂପ ଲେଖ। ଗାଡି ବୁଲି ବୁଲିକିରି ଫେରେ ପଳେଇ ଆସିଲା ପୁଷ୍ପାଞ୍ଜଳି ରାଜକୁମାରୀ ଭଉଣୀ ପାଖକୁ।
ହଁ ସାର୍। ଚତୁର୍ ଚା ପୁଲ୍ଲିଙ୍ଗ ଚତ୍ୱାରः ଚତୁରः ଚତୁର୍ଭିः ଚତୁର୍ଭ୍ୟः ଚତୁର୍ଭ୍ୟः
ଚତୁର୍ଣାಂ ଚତୁର୍ଷୁ। ନପୁଂସକ ଲିଙ୍ଗରେ ଚତ୍ୱାରି ଚତ୍ୱାରି ଚତୁର୍ଭିଃ ଚତୁର୍ଭ୍ୟଃ ଚତୁର୍ଭ୍ୟଃ ଚତୁର୍ଣାಂ ଚତୁର୍ଷୁ। ସ୍ତ୍ରୀଲିଙ୍ଗରେ ଚତସ୍ରଃ ଚତସ୍ରଃ ଚତସୃଭିଃ ଚତସୃଭ୍ୟଃ ଚତସୃଭ୍ୟଃ ଚତସୃଣାಂ ଚତସୃଷୁ।
ବାସ୍। ଏବେ ବର୍ତ୍ତମାନ ଆସିଲା ନି ଧାତୁର ରୂପ। ନି ଧାତୁର ପରସ୍ମୈପଦୀ ଉଭୟପଦୀ 10 ଲକାରର ରୂପ ପୁରା ଲେଖ। ପୁଷ୍ପାଞ୍ଜଳି ଭଉଣୀ ଏ ଚତୁଃ ଶବ୍ଦର ତିନି ଲିଙ୍ଗରେ ପଳେଇ ବୋଲୁଥିଲେ କୁଆଡେ?
ଶୁଭୁଛି?
ତମେ ଏ ନି ଶବ୍ଦର ଦିଟା ଜାଗାର 10ଟା ଜାଗା ଲକାର କୁହ।
ମତେ କାଇଁ ଶୁଭିଲାନି ମୋଟୁ, ଏବେ ଆସିବ ବୋଧେ।
ଇଏ ପୁଷ୍ପାଞ୍ଜଳି ଭଉଣୀ ପାଖରେ ଅଛନ୍ତି, ଆପଣଙ୍କୁ ତାଙ୍କୁ ଶୁଭୁଛି, ଆପଣଙ୍କୁ କେମିତି?
ନାଇଁ, ସେଇ ରୁମ ରେ ବୋଧେ ନେଟ କଣ ଅସୁବିଧା ହେଲା ବୋଧେ, ସେ ଏପଟକୁ ପଳେଇ ଆସିଲେ ଏବେ।
ଆଜ୍ଞା।
ସ୍ୱାମୀଜୀ, ମୁଁ ତାର ଲଟ୍ ଟା କହୁଛି ପ୍ରଥମରେ, ତାପରେ ଆତ୍ମନେପଦୀ କହିବି।
ଆଗ ଲଟ କହିବ, ତାପରେ ଆତ୍ମନେପଦୀ ନା ଆଗ ପରସ୍ମୈପଦୀ କହିବ?
ନାଇଁ, ଭୁଲ କହିଲି, ପରସ୍ମୈପଦୀ ଆଗ କହୁଛି।
ଆଜ୍ଞା, ମୁଁ ବି ଚିନ୍ତା
ଲଟ୍ ନୟତି ନୟତଃ ନୟନ୍ତି।
ବହି ଦେଖି କହିଦଉଛ ନା କଣ?
ନୟତି ନୟଥ। ଆଜ୍ଞା?
ବହି ଦେଖି କହିଦଉଛ ନା କଣ?
ନାଇଁ, ବହି ଦେଖିକି ଏକା କହୁଛି ସ୍ୱାମୀଜୀ।
ଇଏ ବୋପାଲ ମା, ବହି ଦେଖି କହିବ ତ ତମେ ପଚାରିବି କଣ ପାଇଁ?
ନାଇଁ, ବହି ଦେଖିକି ଏକା କହୁଛି ସ୍ୱାମୀଜୀ।
ବହି ନ ଦେଖି ଯେତିକି
ଗୋଟେ ଦିଟା ମନେ ରହୁଛି ନା, ସବୁ ଯାକ କହିପାରିବିନି।
ଯେତିକି ତମେ କହିପାରିବ, ବହି ନ ଦେଖିକି କୁହ।
ଆଚ୍ଛା, ହଉ।
ଯେତିକି
ନୟତି ନୟତଃ ନୟନ୍ତି ନୟସି ନୟଥଃ ନୟଥ ନୟାମି ନୟାବହ ନୟାମହ। ତାପରେ ନୟତୁ ନୟତାମ ନୟନ୍ତୁ ନୟ ନୟତମ ନୟତ ନୟାନି ନୟାବ ନୟାମ। ତାପରେ ଅନୟତ ଅନୟତାମ ଅନୟନ ଅନୟଃ ଅନୟତମ ଅନୟତ ଅନୟମ ଅନୟାବହ, ନାଇଁ, ଅନୟାବ ଅନୟାମ। ତାପରେ ବିଧିଲିଙ୍ଗ ନୟେତ ନୟତାମ ନୟେୟୁଃ ନୟେହେ ନୟେତମ ନୟେତ ନୟେୟମ ନୟେବ ନୟେମ। ତାପରେ ଆସିଲା ଲିଟ୍। ନେଷ୍ୟତି ନେଷ୍ୟତାଃ ନେଷ୍ୟନ୍ତି ନେଷ୍ୟସି ନେଷ୍ୟଥାଃ ନେଷ୍ୟଥ ନେଷ୍ୟାମି ନେଷ୍ୟାବହ ନେଷ୍ୟାମହ।
ତମେ ଦେଖି କହିଲା ଭଳିଆ ଲାଗୁଛି ମତେ, ଖାତା ନା ବହି?
ନାଇଁ ସ୍ୱାମୀଜୀ, ମାନେ ନ ଦେଖି ଏକା କହୁଛି।
ନ ଦେଖି କହୁଛ?
ହଁ।
ଠିକ ଅଛି। ମହାପୁରାଣ ବହିଲ। ଆଚ୍ଛା, ହଁ।
ତାପରେ ବର୍ତ୍ତମାନ ଆତ୍ମନେପଦୀ କହିବି, କିନ୍ତୁ ଏତେ ମନେ ପଡୁନି ସ୍ୱାମୀଜୀ ନା ଆତ୍ମନେପଦୀ।
ଆଚ୍ଛା ହଉ, ଆଙ୍କ ପାଖକୁ ଯିବା। ଏ କୃଷ୍ଣା କୁମାରୀ, ତମେ ବିଦ୍ୟାରଣ୍ୟ ଆଗ ପକଉଛ, ନ ଦେଖିକି କହିବ।
ସ୍ୱାମୀଜୀ, ସେ ନୟତିର ଆତ୍ମନେପଦ କହି।
ଆତ୍ମନେପଦୀ ଆଗ ନ ଦେଖିକି କହିବ।
ହଁ ସ୍ୱାମୀଜୀ।
ନୟତିର ଆତ୍ମନେପଦୀ ନାହିଁ, ନି ଧାତୁର ଆତ୍ମନେପଦୀ। ଆଜ୍ଞା।
ନି ଧାତୁର
ଆତ୍ମନେପଦୀ କହିବ, କୁହ।
ଲଟ୍ ଲକାର। ନୟତି ନୟତଃ ନୟନ୍ତି ନୟସି ନୟଥ।
ଆତ୍ମନେପଦୀ ନୟତି।
ପରସ୍ମୈପଦୀ ସ୍ୱାମୀଜୀ। ଆତ୍ମନେପଦ ମୁଁ ଚେଷ୍ଟା କରିବି, କିନ୍ତୁ ଆତ୍ମନେପଦ ମୁଁ ଚେଷ୍ଟା କରୁଛି ସ୍ୱାମୀଜୀ। ନୟତେ ନୟତାମ।
ତୋର ପଞ୍ଚର ହେଇଗଲା ଗାଡି। ଏ ବ୍ରହ୍ମଚାରୀ କୁହ ଦେଖିବା, ତମେ କଣ ଜାଣିଛ? ତମେ ବି ତମର ତମେ ବି
ନାଇଁ ସ୍ୱାମୀଜୀ, ମୁଁ କହିବି ତାପରେ।
ଆଉ ମୁଁ ବ୍ରହ୍ମଚାରୀ କହିଲା ପରେ ତମକୁ ପଚାରୁଛି, ଇଏ ମହାତ୍ମା କଣ କହୁଛନ୍ତି ପାଠ।
ଆଜ୍ଞା ସ୍ୱାମୀ।
ହଁ, ପରସ୍ମୈପଦୀ କୁହ। ଦେଖିକି କହିବ।
ପରସ୍ମୈପଦୀ।
ଏଇ ବହି ଦେଖିକି କହୁଛ ନା କଣ?
ସ୍ୱାମୀଜୀ ଆତ୍ମନେପଦୀ, ସ୍ୱାମୀଜୀ ଆତ୍ମନେପଦୀ କହିବେ।
ମୁଁ ଦିଟା ଯାକ କହିବି, ଦିଟା ଯାକ ତାଙ୍କୁ ପଚାରିବି ନା।
ଆଚ୍ଛା।
ବ୍ରହ୍ମଚାରୀ ଗୋଟେ କହିଲେ କେମିତି ହବ? ଆଉ ତମେ ବହି ଦେଖିକି କହୁଛ କି ଆଗ ମତେ କୁହ।
ନାଇଁ, ବହି ଦେଖିବିନି କହିବି ସ୍ୱାମୀ।
ହଁ, ବହି ନ ଦେଖିକି କୁହ।
ନୟତି।
ଆଖିଟା ବନ୍ଦ କରିଦେଲେ ତ ମୁଁ ଜାଣିଦେବି ତମେ ବହି ଦେଖୁନ ବୋଲିକିରି ଆଉ।
ଆଜ୍ଞା, ହଉ। ନୟତି ନୟତଃ ନୟନ୍ତି ନୟସି ନୟଥଃ ନୟଥ ନୟାମି ନୟାବହ ନୟାମଃ। ନୟତୁ ନୟତାಂ ନୟନ୍ତୁ ନୟ ନୟତಂ ନୟତ ନୟାନି ନୟାବ ନୟାମ। ଅନୟତ ଅନୟତାಂ ଅନୟନ୍ ଅନୟଃ ଅନୟତାಂ ଅନୟତ ଅନୟମ୍ ଅନୟାବ ଅନୟାମ। ନୟେତ୍ ନୟତାಂ ନୟେୟୁଃ ନୟେହେ ନୟେତಂ ନୟେତ ନୟେୟಂ ନୟେବ ନୟେମ। ନ୍ୟସ୍ୟତି ନ୍ୟସ୍ୟତଃ ନ୍ୟସ୍ୟନ୍ତି ନ୍ୟସ୍ୟସି ନ୍ୟସ୍ୟଥଃ ନ୍ୟସ୍ୟଥ ନ୍ୟସ୍ୟାମି ନ୍ୟସ୍ୟାବହ ନ୍ୟସ୍ୟାମଃ।
ତାପରେ ଆତ୍ମନେପଦୀ।
ତାପରେ ଆତ୍ମନେପଦୀ। ନୟେତ ନୟେୟାତାମ।
ନୟେତ ତମେ ଆରେ ଆଗ ଲଟରୁ ଆରମ୍ଭ କର।
ଆଜ୍ଞା।
ତମେ ଲୋଟରୁ ଆରମ୍ଭ କଲ।
ନୟତେ ନୟେତେ ନୟନ୍ତେ ନୟସେ ନୟେଥେ ନୟଧ୍ୱେ ନये ନୟାବହେ ନୟାମହେ। ତାପରେ ନୟତାମ।
ଠିକ ଅଛି, ଲୋଟ କୁହ, ଲୋଟ କୁହ, ଠିକ ଅଛି। ନୟତାମ।
ନୟତାମ ନୟେତାମ ନୟନ୍ତାମ। ନୟସ୍ୱ ନୟେଥାମ ନୟଧ୍ୱମ। ନये ନୟାବହେ ନୟୈ ନୟାବହୈ ନୟାମହୈ।
ଠିକ।
ତା ଇଏ ଲଙ୍ଗ ଅନୟେତ ଅନୟେତାମ।
ଅନୟତ।
ଅନୟତ ଅନୟେତାମ ଅନୟନ୍ତ ଅନୟେଥାଃ ଅନୟେଥାମ ଅନୟଧ୍ୱମ ଅନये ଅନୟାବହି ଅନୟାମହି। ବିଧିଲିଙ୍ଗ। ନୟେ ନୟେତ ନୟେୟାତାମ ନୟେରନ୍ ନୟେଥାଃ ନୟେୟାଥାମ ନୟେଧ୍ୱମ ନୟେୟ ନୟେବହି ନୟେମହି।
ଠିକ।
ତାପରେ
ଲିଟ୍ ଛାଡ଼ି ଦେଇଛ।
ଲିଟ୍, ହଁ, ଲିଟ୍ ରେ କଣ ରୂପ ଚାଲିବ?
ନେଷ୍ୟତେ।
ନେଷ୍ୟତେ। ନେଷ୍ୟତେ ନେଷ୍ୟେତେ ନେଷ୍ୟନ୍ତେ ନେଷ୍ୟସେ ନେଷ୍ୟେଥେ ନେଷ୍ୟଧ୍ୱେ ନେଷ୍ୟେ ନେଷ୍ୟାବହେ ନେଷ୍ୟାମହେ।
ଠିକ। ବର୍ତ୍ତମାନ ଆମକୁ ରାଜକୁମାରୀ କି ଦେଲେ ଆଉ ପାଞ୍ଚଟା ଯୋଉ ରୂପ ବଳିଗଲା, ଏଇଟା ତ ଲଟ ଲିଟ୍ ଲୁଟ ଲିଟ୍ ଲୋଟ ହେଇଗଲା। ତ ଲଟ ଲଟ ହେଇଗଲା, ବାକି ଲଟ ହେଇଗଲା, ଲିଟ୍ ଟା ରହିଯାଇଛି, ଲୁଟ ରହିଯାଇଛି, ଆଉ ଆଶୀର୍ଲିଙ୍ଗ ରହିଯାଇଛି, ଆଉ ଲିରିଙ୍ଗ ରହିଯାଇଛି। ଏ ପାଞ୍ଚଟା କହିବ।
ସ୍ୱାମୀଜୀ, ମୁଁ ଦେଖିକିରି ହେଲେ କହିପାରିବି।
ଚିହ୍ନା ଲେଖା ଠିକ। ତ ଏତିକି ବର୍ତ୍ତମାନ ଆମେ ପଢିଲେ। ତ ଲଟର ହେଇଗଲା, ନି ହେଇଗଲା, ନି ଧାତୁ। ଆଉ ଗୋଟେ ହ୍ରି ଧାତୁ ଅଛି। ହ୍ରି ଧାତୁର ପରସ୍ମୈପଦୀ, ଆତ୍ମନେପଦୀ ଦିଟା ଯାକ କିଏ କହିପାରିବେ? ହାତ ଟେକ।
ସ୍ୱାମୀଜୀ, ମୁଁ ଚେଷ୍ଟା କରିବି ସ୍ୱାମୀଜୀ।
ହଁ, ଚେଷ୍ଟା କରିବାରେ କଣ ଅସୁବିଧା ଅଛି?
ପରସ୍ମୈପଦୀ।
ହରତି, ଲଟ୍ ଲକାର। ହରତି, ହରତଃ, ହରନ୍ତି, ହରସି, ହରଥ। ନାଇଁ ସ୍ୱାମୀଜୀ, ଆପଣଙ୍କୁ ହିଁ ଦେଖୁଛି ସ୍ୱାମୀଜୀ।
ହଁ, ଠିକ ଠିକ ଠିକ।
ଲଟ୍ ଲକାର ହରତି, ହରତଃ, ହରନ୍ତି, ହରସି, ହରଥଃ, ହରଥ, ହରାମି, ହରାବହ, ହରାମହ। ଲୋଟ ଲକାର ହରତୁ, ହରତାମ, ହରନ୍ତୁ, ହର, ହରତମ, ହରତ, ହରାନି, ହରାବ, ହରାମ।
ହରାନି ନାଇଁ, ହରାଣୀ।
ହରାଣୀ, ହରାବ, ହରାମ। ଲଙ୍ଗ ଲକାର ଅହର, ଅହର, ଅହରେ, ଅହରତାମ, ଅହରନ୍ତୁ, ଅହରତାମ, ଅହର,
ଅହରନ୍ତୁ କଣ ହେଲା?
ଅହର।
ଅହର, ଅହରତ, ଅହରତାମ, ଅହରନ୍।
ଅହରତ, ଅହରତାମ, ଅହରନ୍, ଅହରେହେ, ଅହରତମ, ଅହରତ, ଅହରେ, ଅହରେମ, ଅହରେବ, ଅହରେ।
କୁଆଡେ କୁଆଡେ ତମେ ମିଶେଇ ଦଉଛ ଆତ୍ମନେପଦରେ ପରସ୍ମୈପଦୀ।
ଅହରମ, ଅହରମ, ଅହର, ଅହରମ ସ୍ୱାମୀଜୀ।
ଅହରମ, ଅହରାବ, ଅହରାମ।
ଅହରମ, ଅହରାବ, ଅହରାମ। ତାପରେ ବିଧିଲିଙ୍ଗରେ ହରେ, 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 ହର, ଆଉ ଗୋଟେ କହି ପଛେ କହିଦିଅନ୍ତୁ ସ୍ୱାମୀଜୀ, ଗୋଟେ ଲାଇନ।
ହରେ ହରେତାମ ହରେୟୁଃ।
ହରେ ହରେତାମ ହରେୟୁଃ, ହରେହେ ହରେତମ ହରେତ, ହରେୟମ ହରେବ ହରେମ। ଆଉ ଆତ୍ମନିପଦ। ହରତେ ଲଟ ଲକାର। ହରତେ, ହରେତେ, ହରନ୍ତେ, ହରସେ, ହରେଥେ, ହରଧ୍ୱେ, ହରେ, ହରାବହେ, ହରାମହେ। ଲୋଟ ଲକାର। ହରତାମ, ହରେତାମ, ହରନ୍ତାମ, ହରସ୍ୱ, ହରେଥାମ, ହରଧ୍ୱମ, ହରଇ, ହରାବହଇ, ହରାମହଇ। ଲଙ୍ଗ ଲକାର ଅହରେ, ଅହରତ, ଅହରେତାମ, ଅହର, ଅହରନ୍ତ, ଅହରନ୍ତ, ଅହରେହେ, ଅହର, ଅହରଥାଃ, ଅହରେଥାମ, ଅହରଧ୍ୱମ, ଅହରେ, ଅହରାନି, ଅହରା, ଅହର, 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 ଅହର।
ଅହରେ, ଅହରାବହି, ଅହରାମହି।
ଅହରେ, ଅହରା ବହି, ଅହରା ମହି। ବିଧିଲିଙ୍ଗ ଲଗା। ହରେତ, ହରେୟାତାମ, ହରେରନ୍, ହରେହେ, ହରେ ଥା।
ହରେ ହେ ନା, ହରେ ଥାହା ନା।
ହରେ ଥାହା, ହରେୟାଥାମ, ହରେ ଧ୍ୱମ, ହରେୟ, ହର, ହରେୟାବ, ହରେୟାମ। ନା, ହରେ ହରେୟା, ହରେୟା।
ହରେ ମହି, ହରେ ମହି।
ହରେ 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 ବହି, ହରେ ମହି, ହରେୟ, ହରେ ବହି, ହରେ ମହି।
ତମେ ଗୋଟେ ନୂତନ ରୂପ ବାହାର କରୁଛ ଏଇ ପରସ୍ମୈ ପଦରୁ ଫାଳେ ଆତ୍ମନେପଦରୁ ମିଶେଇକିରି।
ମନେ ପଡୁନି ସ୍ୱାମୀଜୀ, ଏଇଟା ତ ଅଭ୍ୟାସ କରିନଥିଲି, ସେଥିଲାଗି ଆଉ ସେଟା ଠିକ ଆସୁନି ମନେ ପଡୁନି ହଠାତ୍।
ହେଇଗଲା ହେଲେ ଆଉ ହେଲା। ତମେ ତମର ଯେହେତୁ ହେଇଗଲା, ତମେ ସମସ୍ତେ ଆମକୁ ମିଠା ଖାଇବାକୁ ଦବ ତମେ ଆଉ ଆମେ
ସ୍ୱାମୀଜୀ, ଏତେ ଭୁଲ କଲି, ତାକୁ ଦଣ୍ଡ ତ ମତେ ନେବାକୁ ପଡିବ।
ଯାହାର ହେଲା ଯାହାର ହେଲା ସିଏ ଦବ, ଆମେ କିଛି କାହାକୁ ଦବାର ନାହିଁ ହେଲା।
ହେଲେ ବ୍ରହ୍ମଚାରୀ ଦେବେ। ସିଏ ଭଲ କହିଲେ।
ଓ ଇଏ ଗଲା, ଏ ବ୍ରହ୍ମଚାରୀ ଦେବେ ବୋଲେ ତ ସ୍ୱାମୀଜୀ ଦବାକୁ ପଡିବ ନା ସିଏ। ଏ ବ୍ରହ୍ମଚାରୀ ଆଉ ଭଲରେ ଘୋଷ ନିବା ମା ହିନସ୍ତା ମତେ ଦବାକୁ ପଡିବ। ଓମ୍ ଓମ୍ ଓମ୍। ହେଇଗଲା ଆଉ କଣ ପାଠ।
ସ୍ୱାମୀଜୀ, ଟିକେ ପଚାରିବି?
ହଁ, ପଚାରନ୍ତୁ।
ଏଇ ଯୋଉ ହର୍ତ୍ତା, ହର୍ତ୍ତାରୁ ହର୍ତ୍ତାର ଏଇ ଯୋଉ ହିୟାତ, ହିୟାସ୍ତାମ, ହିୟାସୁ, ଏଇଗୁଡାକ ସବୁ କଣ? ଏଇ ଯୋଉ ଲିଟ୍ ଲୁଙ୍ଗ ଏଗୁଡାକ କେମିତି?
ବ୍ୟବହାର ହବ।
ବ୍ୟବହାର ହବ। ଆଉ କିନ୍ତୁ ଏଇଠି କାହିଁ ଗୋଟେ କରିକି ଛାଡିଦେଲା, ହରିଷ୍ୟତି, ହରିଷ୍ୟତ, ହରିଷ୍ୟନ୍ତି, ଏତିକି କରି ଛାଡିଦେଲା।
ଜାଣିଛି ଯେ ଜଣେ ବିଦୁଷୀ ପ୍ରତିମା ଭଉଣୀ ପଢିବେ, ତେଣୁ ତାଙ୍କୁ ଆଉ କିଛି କହିବା ଦରକାର ନାହିଁ, ବାକି ଦିଟା ସେ କରିଦେବେ, ତେଣୁ ସେ ଦେଇଦେଲା। ଆଉ କଣ, ତମର ବିଦ୍ୟା ଉପରେ ତାଙ୍କର ଆସ୍ଥା ଥିବା କାରଣରୁ।
ନାହିଁ ସ୍ୱାମୀଜୀ, ସମସ୍ତେ ବଢିଆ କରୁଛନ୍ତି।
ତ ବର୍ତ୍ତମାନ ସେଟା ହଉଛି ଆମର ଗୋଟେ ହଉଛି ଭବିଷ୍ୟତ କାଳ। ଭବିଷ୍ୟତ କାଳ ହେଲେ ଫ୍ୟୁଚର ଟେନ୍ସ। ତ ସେ ହରିଷ୍ୟତି, ହରିଷ୍ୟତ, ହରିଷ୍ୟନ୍ତି। ଯଦି ଭବିଷ୍ୟତ କାଳରେ ବି ଅନଦ୍ୟତନେ ଭବିଷ୍ୟତି, ଅନଦ୍ୟତନେ ମାନେ ଯାହା ଆଜି ନୁହେଁ କାଲି କି, ଆଜିଟାକୁ ଛାଡି କାଲି ପରଦିନ ଏସବୁ ଯଦି ସ୍ପେସିଫିକାଲି ଦିଆ ହେଇଥିବ, ତେବେ ସେ ଜାଗାରେ ଲିଟ୍ ବଦଳରେ ଲୁଟ୍ ହବ। ଯେମିତି ହେଲା ମୁଁ ନେବି, ଅହମ ନେଷ୍ୟାମି, ହେଲା।
ଆଜ୍ଞା।
ସେଠି କଣ ସିଏ ନବ, ସହ ନେଷ୍ୟତି, ସିଏ ନବ, ସିଏ ନେଷ୍ୟତି, ସିଏ କାଲିକି ନବ। ସେଟା କଣ ହେଇଯିବ? ସ୍ୱହ, ସହ, ସ୍ୱହ, ଆଉ ନେଷ୍ୟତି ନୁହେଁ, ନେଷ୍ୟତି ନ ହେଇକିରି ସିଏ ହେଇଯିବ କଣ? ନେତା, ନେତା, ନେତାରୁ, ନେତାରହ, ନେତାସି, ନେତାସ୍ଥ, ନେତାସ୍ଥ, ନେତାସ୍ମି, ନେତାସ୍ୱ, ନେତାସ୍ମ। ଇଏ ଲୁଟ ଲକାର ରୂପ ଚାଲିବ।
ଆଚ୍ଛା।
ହଁ, ଲିଟ୍ ଟା ସମସ୍ତ ଭବିଷ୍ୟତ ପାଇଁ ହବ। ଆଉ ଯଦି ସ୍ପେସିଫିକାଲି କୁହାଯାଇଥିବ ଆଜି କି ଛାଡିକିରି କାଲି ପରଦିନ ଯାହା ବର୍ଷେ ପରେ 6 ବର୍ଷ ପରେ ଯାହା ଯଦି ସ୍ପେସିଫିକାଲି ଭଳିଆ ହେଲା, ତେବେ ଆଉ ସିଏ ଇଏ ଭବିଷ୍ୟତ ନ ହେଇକିରି ସେ ଭବିଷ୍ୟତ ହବ। ଅନଦ୍ୟତନେ, ହଁ, ଅନଦ୍ୟତନେ ଲୁଟ। ସେମିତି ଅତୀତ କାଳରେ ଯଦି ଏବେ ଯୋଉ ଲଙ୍ଗ ଲକାର ଆମେ ପଢୁଛେ, ଲଙ୍ଗ ଲକାରଟା ହଉଛି ଅନଦ୍ୟତନ ଭୂତେ, ଅର୍ଥାତ୍ ଯୋଉଟା ହେଲା ଆଜି ହେଇନି। ଆଜି ଆମେ ଯଦି ଜଣକୁ ପଚାରିବା କଣ ହେଲା, ସାମାନ୍ୟ ଭାବରେ ଆମେ ଲଙ୍ଗରେ ପ୍ରୟୋଗ କରୁଛେ, ସେଟା ଲଙ୍ଗରେ ପ୍ରୟୋଗ ନ ହେଇକିରି ଲୁଙ୍ଗରେ ପ୍ରୟୋଗ ହବ। ସେଠି ଯେମିତି ଲିଟ୍ ନ ହେଇକିରି ଲୁଟ୍ ହେଇଥିଲା, ଏଠି ଲଙ୍ଗ ନ ହେଇକିରି ଲୁଙ୍ଗ ହବ। ତ ସେଇଠି ପଚରା ହବନି କିମ୍ ଅଭବତ, କାଲି କଣ ହେଇଥିଲା ବୋଲେ ହ୍ୟହ କିମ୍ ଅଭବତ। କିନ୍ତୁ ଆଜି ଯଦି କଣ ହେଲା, ଅଦ୍ୟ କିମ୍ ଅଭୂତ, ତ ସେ ଅଭୂତଟା ହିଁ ଯଦି ଆଜି କଣ ନେଲା, ଆଜି କଣ ନେଲା ସେଇଟା ଯଦି ଆମେ ପଢିବା, ତ ସେଠି କଣ ହବ? ଆଜି କଣ ନେଲା, ଏଠି ଦେଖ ଅନୈଷିତ ଲୁଙ୍ଗର ପ୍ରୟୋଗରେ ଆସିଲେ ହେବ ଅନୈଷିତ, ଅନୈଶିଷ୍ଟାମ, ଅନୈଶିଷୁଃ, ଅନୈଷିହି, ଅନୈଶିଷ୍ଟମ, ଅନୈଶିଷ୍ଟ, ଅନୈଷମ, ଅନୈଷ୍ମ, ଅନୈଷ୍ମ, ଇଏ ଲୁଙ୍ଗରେ ପ୍ରୟୋଗ ଆସିବ।
ଆଜ୍ଞା।
ସାମାନ୍ୟ ଯଦି କାଲି ନେଲା, ସହ ହ୍ୟହ ଅନୟତ, ସିଏ ଆଜି ନେଲା, ସହ ଅଦ୍ୟ ଅନୈଷିତ। ହେଲା, ଆହୁରି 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 ଆସିବ। ଏବେ ଏତିକି ଆସିଛି, ତମେ ସବୁ ମାସେ 2 ମାସରେ ତମ ପୁରା ହେଇଯିବ।
ଆମେ ମାନେ 5ଟା ଲକାରେ କମ୍ଫର୍ଟେବଲ ଅଛୁ ସମସ୍ତେ।
ଆଉ 5ଟା ମିଶେଇବ, ସେଥିରେ 10 ହବ। ତାପରେ ପରସ୍ମୈପଦୀ ଆତ୍ମନେପଦୀ ହବ, ସିଏ ହେଲା ଗୋଟେ ପ୍ରକାର ହବ। ତାପରେ ଫେରେ ତମର ସବୁ ସନ୍ନନ୍ତ ପ୍ରୟୋଗ ହବ। ଏଇଟା କର୍ତ୍ତରୀ ପ୍ରୟୋଗ ଚାଲିଛି। ପାଞ୍ଚ ଏଇଠି ଗୋଟେ ଲିଟର ପ୍ରୟୋଗ ଆସିବ, ଲିଟର ପ୍ରୟୋଗରେ ଆସିବ ସେ ମାନେ ନିୟାୟ ନିୟାୟ ନିୟାୟତୁଃ ନିୟାୟୁଃ। ଇଏ ଅତି ପୁରୁଣା କାଳକୁ ପ୍ରୟୋଗ ହେଲେ, ପୁରୁଣା କାଳ ପାଇଁ ତିନିଟା ପ୍ରୟୋଗ ଅଛି। ତିନିଟା ପ୍ରୟୋଗ କଣ? ଆଜିର ପୁରୁଣା ପାଇଁ ଲୁଙ୍ଗ, ଆଜିଠୁ ପୁରୁଣା ପାଇଁ ଲଙ୍ଗ, ଆଉ ବହୁତ ପୁରୁଣା ପାଇଁ ଲିଟ୍। ନମସ୍ତେ, ନମସ୍ତେ। କାଲିକି ତମେ ପଢିବ, ଆଉ ମୁଁ ଟିକେ କାଲି ଟ୍ରେନରେ ଥିବା ସମୟରେ ବ୍ରହ୍ମପୁର ଯାଉଛି, ଆଉ ତାପରେ ଫେର କ୍ଲାସ କରିବା ଆଉ ହେଲା। ନମସ୍ତେ।
ନମସ୍ତେ ସ୍ୱାମୀ।
ନମସ୍ତେ ସ୍ୱାମୀ।
ନମସ୍ତେ ସ୍ୱାମୀ। କାଲି ତମେ ପଢିବ, ତାପରେ ମୁଁ ଆସିଲେ କ୍ଲାସ କରିବା।